ଯେତେବେଳେ ହାଟରେ ଭାଦ୍ରବ ମାସରେ ଯେତେବେଳେ ଥିଲା, ଭେଣ୍ଡି ରେଟ୍ ଥିଲା 80 ଟଙ୍କା, 100 ଟଙ୍କା କିଲୋ ଥିଲା, ସେତିକିବେଳେ ମୁଁ ଭେଣ୍ଡି 10-12ଟା ଗଛ ଏଇଠିକିନି ଅଳ୍ପ ବାଟ ଲଗେଇଥିଲି। ତ ସେ ଭେଣ୍ଡି କ'ଣ ହେଲା ନା, ଗଛ ହେଲାନି। ସେ ତାକୁ ମୁଁ ଇଏ କରି ଲଗେଇଥିଲି, ଗଛ ବେଶୀ ହେଲାନି, ପାଞ୍ଚଟି ଗଛ ହେଇଥିଲା। ପାଞ୍ଚଟି ଗଛ ଦେଖ, ବର୍ତ୍ତମାନ ମାର୍ଗଶିର ମାସ ଆସିକି ପାଖାପାଖି 10-12 ଦିନ ହେଲାଣି। ଭେଣ୍ଡି ମୁଁ ନଉଥିଲି, ଦୁଇ ତିନିଟା ହେଲା ନଉଥିଲି। ଆଜି ଦେଖ, ଏଇ ଗଛରେ ଗୋଟାଏ ହେଇଛି ତୋଳିବା ପାଇଁ। ଏକ ଗଛରେ ଗୋଟେ ତୋଳିବା ପାଇଁ ହେଇଛି ଛୋଟ ଗଛରେ। ଏଥିରେ ଦୁଇଟା ହେଇଛି। ଏକ ଗଛରେ ଗୋଟେ ହେଇଛି, ଆଉ ଗୋଟେ ଛୋଟଟେ ହେଇଛି, ଏଟା ତୋଳିବେନି। ଆଉ ଏକ ଗଛରେ ଏଇଠି ଗୋଟେ ହେଇଛି, ଆଉ ଗୋଟେ ଛୋଟ ହେଇଛି। କିନ୍ତୁ ତାର ଗୋଟେ କରମା ଡାଳ ହେଇକିରି ଦୁଇ ତିନିଟା କରମା ଡାଳ ହେଇଛି। ଏକ, ଦୁଇ, ସେପଟେ ତିନି। ସେଥିରେ ତିନିଟା କରମା ଡାଳରେ ତିନିଟା ଭେଣ୍ଡି ହେଇଛି। ମାନେ ପ୍ରକୃତରେ ତମେ ଯାହା କୁହ, ପରିଶ୍ରମ କେବେ ବୃଥା ଯିବନି। ମୁଁ ଜଷ୍ଟ ଟିକେ ଏଇଠି ଅଧଘଣ୍ଟା ଖଣ୍ଡେ ସମାନ କରିକି ଲଗେଇ ଦେଇଥିଲି। ବର୍ତ୍ତମାନ ଭେଣ୍ଡି ଯାହା ହଉ ତ ପାଞ୍ଚ ଛଅଟା ଲେଖା ତୋଳିବାକୁ ହେଉଛି। ବର୍ତ୍ତମାନ ପାଞ୍ଚ ଛଅଟା ହେଇଛି ତୋଳିବାକୁ। ଆଗରୁ ଦୁଇ ତିନିଟା ଲେଖା ନେଉଥିଲି, ଏବେ ପାଞ୍ଚ ଛଅଟା ହେଇଛି ତୋଳିବାକୁ। ଆଉ କଥାରେ କହନ୍ତି, ପରିଶ୍ରମ କଲେ କେବେ ବୃଥା ଯିବନି। ତାର ଫଳ ତମେ ଅଳ୍ପ ବହୁତ ହେଲେ ବି ପାଇବ।